ନୟାଗଡ଼ ପୁରୁଣା ସହରରେ ବିରାଜିତା ମା ଦକ୍ଷିଣକାଳୀ ସହରବାସୀଙ୍କର ପରମ ଆରାଧ୍ୟା ହେଉଛନ୍ତି ମା। ସୁଖରେ ଦୁଃଖରେ ପ୍ରତିଟି କାର୍ଯ୍ୟରେ ପ୍ରଥମେ ଖୋଜା ପଡ଼ନ୍ତି ମା। ଭକ୍ତର ମାନସିକ ପୂରଣ କରିଥାନ୍ତି। ସେଥିପାଇଁ ପୀଠରେ ସବୁବେଳେ ଲାଗି ରହେ ଭକ୍ତଙ୍କର ଗହଳି। ଆଜି ଦେଖିବା ମହିମା ମଣ୍ଡିତା ମାଙ୍କ ପୀଠ।
ଶକ୍ତିମୟୀ ମା ଦକ୍ଷିଣକାଳୀ ନୟାଗଡ଼ ପୁରୁଣା ସହରବାସୀଙ୍କ ଆରାଧ୍ୟା। ମାଙ୍କ ମହିମା ଅପାର। ନୟାଗଡ଼ର ବିଧାର ସାମନ୍ତ ଦିନେ ଖଣ୍ଡପଡ଼ା ଗଡ଼ର ନନ୍ଦନ ବନକୁ ଯାଇଥିଲେ। ସେଠାରେ ତାଙ୍କୁ ସ୍ୱପ୍ନାଦେଶ ହେଲା। ବିଧାର ସାମନ୍ତ ମାଙ୍କୁ ଖଣ୍ଡପଡ଼ା ଗଡ଼ରୁ ନୟାଗଡ଼ ପୁରୁଣା ସହରକୁ ଆଣିବା ବେଳେ ବାଟରେ ପଡ଼ିଥିଲା ଡାହୁକା ନଦୀ। ମାଙ୍କ ନିର୍ଦ୍ଦେଶରେ ନଦୀ ଦୁଇ ଭାଗ ହୋଇଯାଇଥିଲା। ବିଧାର ସାମନ୍ତ ମାଙ୍କୁ ବଳରାମ ପାହାଡ଼ର ଏକ ଗୁମ୍ଫାରେ ରଖି ପୂଜା କରୁଥିଲେ। ସେ ବୃଦ୍ଧ ହେବା ପରେ ଆଉ ପାହାଡ଼ ଚଢ଼ି ମାଙ୍କ ପାଖକୁ ଯାଇପାରିଲେ ନାହିଁ। ତେଣୁ ଗୁମ୍ଫାରୁ ମାଙ୍କୁ ଆଣି ବର୍ତ୍ତମାନର ମନ୍ଦିର ଥିବା ସ୍ଥାନରେ ରଖି ପୂଜା କରୁଥିଲେ। ମାଙ୍କୁ ବାଉଁଶ ଚାଞ୍ଚେରାରେ ଆବଦ୍ଧ କରିଥିଲେ। ଇଂରେଜ ଶାସନ ସମୟରେ ସତାର ଖାନ ନାମକ ଜଣେ ବ୍ୟକ୍ତି ପୁରୁଣା ସହରକୁ ଆସିଥିଲେ। ବାଉଁଶ ଚାଞ୍ଚେରାକୁ ଗୋଇଠା ମାରି ସେ ଭାଙ୍ଗି ଦେଇଥିଲେ। ମା ତାଙ୍କୁ ସ୍ୱପ୍ନରେ ଡରାଇବାରୁ ପରଦିନ ଆସି ମାଙ୍କୁ କ୍ଷମା ମାଗି ମନ୍ଦିର ନିର୍ମାଣ କରାଇଥିଲେ ସତାର ଖାନ।
ରାତିରେ ସ୍ୱପ୍ନ ହେଲା, ଆଉ କିଏ ଗୋଟେ ଠାକୁରାଣୀ ତା ଉପରେ ମାଡ଼ି ବସୁଛି। ସେ ଦେଖିଲେ କିଲଣ ବୁଲେଇକିରି ଛୋଟ ମନ୍ଦିର କରନ୍ତି, ସେଇଭଳିଆ ସେ ମନ୍ଦିରଟିଏ ପ୍ରଥମେ ଆରମ୍ଭ କଲେ।
ଚାଞ୍ଚରା ଦିଆ ହେଇକି ମା ପୂଜା କରି ଭକ୍ତ ଇଏରେ ମାନସିକ ଇଏରେ ସେ ମା ମନ୍ଦିର ତିଆରି ହେଲା। କରା କରୁଣା ମାଙ୍କର, ଯିଏ ଯାହା ମାନସିକ କରେ ମା ସଦା ପୂରଣ କରିବେ।
ମାଙ୍କ ପୀଠରେ 12 ମାସରେ 13 ପର୍ବ ପାଳିତ ହୁଏ। ପଣା ସଂକ୍ରାନ୍ତି ଓ ଦଶହରା ମାଙ୍କ ବଡ଼ ପର୍ବ। ଭୋର 5ଟାରେ ମାଙ୍କ ପହୁଡ଼ ଫିଟେ। ମାଜଣା, ବଲ୍ଲଭ, ସକାଳ ଧୂପ ପରେ ସାଧାରଣ ଦର୍ଶନ ହୋଇଥାଏ। ମଧ୍ୟାହ୍ନରେ ଖେଚେଡ଼ି, ଡାଲି, ଘାଣ୍ଟ ଓ ମାଛ ଭୋଗ ଲାଗି ହୋଇଥାଏ। ଏଠାରେ ପ୍ରତିଦିନ ଆମିଷ ଭୋଗ ଲାଗି ହୋଇଥାଏ। ପରେ କ୍ଷୀରି ଓ ଏଣ୍ଡୁରି ଭୋଗ ଲାଗି ପହୁଡ଼ ପଡ଼ିଥାଏ। ଅପରାହ୍ନ 5ଟାରେ ମନ୍ଦିର ଖୋଲାଯାଏ। ସନ୍ଧ୍ୟା ଧୂପ ଓ ରାତିରେ ବଡ଼ସିଂହାର ଭୋଗ ପରେ ପହୁଡ଼ ପଡ଼ିଥାଏ। 3 କୋଟିରୁ ଅଧିକ ଟଙ୍କାରେ ନୂତନ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ଭକ୍ତଙ୍କ ଦାନରେ ଯାନି ଯାତ୍ରା ଓ ଭୋଗ ଖର୍ଚ୍ଚ ହୋଇଥାଏ।
ଆଜି ପର୍ଯ୍ୟନ୍ତ ଚାଲିଛି ଭକ୍ତଙ୍କ ଦାନରେ। ନୀତି ନିୟମ, ପଣା ସଂକ୍ରାନ୍ତିଠୁ ଆରମ୍ଭ କରି ଯେତେ ଯାନି ଯାତ୍ରା ଏବଂ ଠାକୁରାଣୀ ଯୋଉ ପ୍ରତ୍ୟେକ ଦିନ ଯୋଉ ଭୋଗ ଲାଗିବ, ଯାହା କିଛି ସବୁ ଠାକୁରାଣୀର ନିଜସ୍ୱ ପଇସା।
ପୁରୁଣା ସହରବାସୀଙ୍କର ବିଶେଷ ବିଶ୍ୱାସ ରହିଛି ମାଆଙ୍କ ଉପରେ। ଯାହା ବି ଟିକେ ମାନସିକ ହଉନା କାହିଁକି, ମାଆଙ୍କ ପ୍ରତି ଆମେ ଯଦି ମାନସିକ ରଖୁଛେ, ତାହେଲେ ସେ ତାହା ପୂରଣ କରୁଛନ୍ତି।
ନୟାଗଡ଼ ପୁରୁଣା ସହରରେ ମା ଦକ୍ଷିଣକାଳୀଙ୍କ ନିକଟରେ ଯିଏ ଯାହା ମାନସିକ କରେ, ମାନସିକ ପୂର୍ଣ୍ଣ କରେ। ଭକ୍ତଙ୍କର ଯାହା ଦାନରେ ଏଠି ମନ୍ଦିର ପରିଚାଳନା ହୋଇଥାଏ। ନୟାଗଡ଼ରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।